ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୋଟେ ଅଚାନକ ଶିବକଳ୍ପରେ ଗୋଟିଏ ପଦ ମନେ ଅଛି, କହୁଛି ଯେ ଶବଦ ବ୍ରହ୍ମକୁ ଆଶ୍ରା କରିଛନ୍ତି ବହୁ ପ୍ରାଣୀ ଏ ସଂସାରେ। ଶବଦ ବ୍ରହ୍ମକୁ ଆଶ୍ରା କରିଛନ୍ତି ବହୁ
ବହୁ ପ୍ରାଣୀ ଏ ସଂସାର।
ବହୁ ପ୍ରାଣୀ ଇଏ
ପ୍ରାଣୀ ଏ ସଂସାରେ, ମୂଳ ମନ୍ତ୍ରମାନ ଭଜନ ନଥିଲେ ବର୍ତ୍ତିବେ କି ମହାଘୋରେ। ଯଦି ମୂଳଟା ଭଜନ ନଥିବ, ମୂଳ ମନ୍ତ୍ରମାନ ଭଜନ ନଥିଲେ ବର୍ତ୍ତିବେ କି ମହାଘୋରେ। ବୁଝିହେଲା କି?
ଆଜ୍ଞା।
ମୁଁ ଆକୁ ବିଶେଷ ବ୍ୟାଖ୍ୟା କରୁନି। ଶବ୍ଦ ବ୍ରହ୍ମ ଯଦି ଉଚ୍ଚାରିତ ବିଦ୍ୟାକୁ ଶବ୍ଦ ବ୍ରହ୍ମ କହନ୍ତି ନା, ଆମେ ରାମକୃଷ୍ଣ ହରି ଗୋପାଳ ଏଟା ଶବ୍ଦ ବ୍ରହ୍ମ ନୁହେଁ।
ହୁଁ। ଆଜ୍ଞା।
ସବୁ ଯାକୁ ଉଚ୍ଚାରଣ କରିହେବ।
କିନ୍ତୁ ମୂଳ ମନ୍ତ୍ରମାନ ଯଦି ମୂଳ ବୋଲି ମାତୃଗର୍ଭ ନାମ ସହିତ ଯଦି ପରିଚିତ ହେଇନ, ତାହେଲେ ବର୍ତ୍ତିବ କି ମହାଘୋରେ। ଲେଖିଲେ ନା ନାଇଁ?
ହୁଁ ହୁଁ
ଅନ୍ୟମାନେ କ'ଣ ବିଶ୍ଳେଷଣ କରନ୍ତୁ, ମୋ ବିଶ୍ଳେଷଣଟା ଏହା। ତାପରେ ଦେଖ ପୁଣି ଗୋଟେ ଅଧ୍ୟାୟ, ସେ ଚତୁର୍ଥ ପଞ୍ଚମ ଅଧ୍ୟାୟ ଲେଖିଲେ। ସେ ଲେଖିଛନ୍ତି ଅଭିରାମ ପରମହଂସଙ୍କ ଉପରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ। ଲେଖି ସାରିଲେ ତା ଭିତରେ ଲେଖିଲେ
ସବୁ
ଅଭିରାମ ଷ୍ଟକ ସକାଳେ ପଢ଼ିବେ।
ହୁଁ।
କ'ଣ ଅଭିରାମ ଷ୍ଟକ?
ଅଭିରାମ ଅଷ୍ଟକ ସକାଳେ ପଢ଼ିବେ।
ହଁ, ନାମ ହେବ ବଡ଼ ଟେକ। ଅଭିରାମ ଷ୍ଟକ ସକାଳେ ପଢ଼ିବେ, ନାମ ହେବ ବଡ଼ ଟେକ।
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 ମୂଳ ପଦାର୍ଥରୁ ଅନେକ ସରିବ, ନ ଜାଣିବେ ଅବିବେକ।
ବେକ।
ବେକ। ମୂଳ ମୂଳ ଛାଡ଼ି ଦେଇଥିବେ।
ଫେର ସେଇଠି
ମୂଳ ପାଖରେ ପହଞ୍ଚିଲେ।
ମୂଳ କଥା ପହଞ୍ଚିଲେ। ଅଭିରାମ ଷ୍ଟକ ସକାଳେ ପଢ଼ିବେ, ନାମ ହେବ ବଡ଼ ଟେକ,
ଟେକ।
ଟେକ।
ମୂଳ ପଦାର୍ଥରୁ ଅନେକ ରହିବ, ନ ଜାଣିବେ ଅବିବେକ।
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 ସେ ଲେଖିଛନ୍ତି ତାଙ୍କ ଅଚୟନ ଭାଷାରେ। ତାହେଲେ ସେ ମୂଳ ପଦାର୍ଥ କ'ଣ ରହିଲା? ଅଭିରାମ ପରମହଂସ ପାଖରେ ଲେଖିଲେ, ସେଠି ବି ଲେଖିଲେ, ସେ ମୂଳଟା କ'ଣ ଯଦି ଆମେ ନ ଜାଣିବା ତାହେଲେ ଆମର କ'ଣ ହେବ?
ଘୋର କଳିକାଳ।
ଏ ତ ବର୍ତ୍ତି ପାରିବନି।
ହୁଁ
କଳିଯୁଗ କଥା କହୁନି, ଆମ ଭିତରେ ଯେଉଁ କଳି ଅଛି ତା ଦେହରେ ତ ବର୍ତ୍ତି ପାରିବନି।
ବିବେକ ଜ୍ଞାନ ରହିବନି ଆଉ।
ଏ ଯେ ବିଚାର ସେଇ ଦୃଷ୍ଟିରୁ ଗୋଟେ କାହାଣୀ କହୁଛି, କାହାଣୀର ସମାଧାନ କଲେ ଯାଇକି ବୁଝିହେବ।
ଅବିବେକ।
କାହାଣୀଟି ହେଉଛି ଗୋଟେ ତିବ୍ବତ ଅଞ୍ଚଳ, ତିବ୍ବତ
ହୁଁ।
ହୁଁ
ଆମର ଆର୍ଯ୍ୟଭୂମି, ଭାରତବର୍ଷ, ଧର୍ମଭୂମି, ଦେବଭୂମି ସବୁ ଆମର ଏ କୁହାଯାଏ।
ହୁଁ
କାରଣ ଏଇଠି ସାଧୁ ସନ୍ଥର ଦେଶ, ଏଇଠି ଆତ୍ମଜ୍ଞାନର ଦେଶ, ଏଇଠି ସବୁକିଛି ଗୀତା ଏଇଠି, ଭାଗବତ ଏଇଠି, ହେଲା କି ଉପନିଷଦ ବେଦ ଆମରି ଭିତରେ ଅଛି ଭାରତବର୍ଷ।
ପୂର୍ଣ୍ଣଭୂମି। ହୁଁ।
ହୁଁ
ତେଣୁ ଏଇ ଶିକ୍ଷା ପାଇଁ ତିବ୍ବତରୁ ଥରେ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କ ନାଁ ହେଉଛି ମାର୍ପା। ମାର୍ପା ତାଙ୍କ ନାଁ, ଖଡ଼ଖଡ଼ କରିବନି କୁହ, ତାଙ୍କ ନାଁ ହେଉଛି ମାର୍ପା।
ମାର୍ପା।
ହୁଁ।
ସେ ଯେଉଁ ବ୍ୟକ୍ତି ନାଁ ହେଉଛି ମାର୍ପା।
ବାପା।
ସେ ଯେଉଁ ମାର୍ପା ଥିଲେ,
ହୁଁ
ସିଏ ଆମ ଭାରତବର୍ଷର ବିହାର ଆଉ ନେପାଳର ବର୍ଡ଼ରରେ
ହୁଁ
ଜଣେ ଗୁରୁଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେ ଗୁରୁ ତତ୍ତ୍ୱଗୁରୁ ଥିଲେ, ତାଙ୍କୁ ସେ ଦେଇଥିଲେ, ତତ୍ତ୍ୱ ଦେଇଥିଲେ।
ହୁଁ
ସେ ତତ୍ତ୍ୱକୁ ନେଲା ପରେ ସେ ଯେତିକି ସିଦ୍ଧି ତା ଭିତରେ ହେଇଛନ୍ତି, ତାଙ୍କୁ ସେ ତତ୍ତ୍ୱକୁ ନେଇକି ଅର୍ଥାତ୍ ତିବ୍ବତ ଅଞ୍ଚଳରେ ଜଣେ ସାଧୁ ନାମରେ ସେ ପରିଚିତ ଥିଲେ।
ହୁଁ। ଥିଲେ।
ସେ ବି ଦୀକ୍ଷା ଦେଉଥିଲେ ତିବ୍ବତ ଅଞ୍ଚଳରେ,
ହୁଁ
ହୁଁ।
ବହୁତ ଲୋକଙ୍କୁ ଦୀକ୍ଷା ବି ଦେଇଛନ୍ତି, ତାଙ୍କ ଶିଷ୍ୟ ଥିଲେ।
ଦେଇଛନ୍ତି।
ସେଇ ତିବ୍ବତରେ ଜଣେ ଦି ଭାଇ ଥିଲେ। ଦି ଭାଇ ବୋଇଲେ ବଡ଼ ଭାଇର 5 ପୁଅ, ସାନ ଭାଇର ଗୋଟିଏ ପୁଅ, ଏ ପରିବାର ଥିଲା।
ହୁଁ।
ସେ ଯେଉଁ ସାନ ଭାଇର ପୁଅ ନାଁ ଥିଲା ମିଲେରେପା, ଆ ନା ମାର୍ପା, ତା ନାଁ ମିଲେରେପା।
ମିଲେ।
ଏ ଯେଉଁ ଗୁରୁ ହେଇକି ଯିଏ ଗଲା ତା ନାଁ ହେଉଛି ମାର୍ପା,
ହୁଁ।
ମାରପା।
ଆଉ ସେ ଯେଉଁ ପିଲାଟିର ନାଁ ହେଉଛି ମିଲେରେପା। ତା ନାଁ ଏ ତିବ୍ବତର ନାଁ ଗୁଡ଼ା
ମିଲେ ନା।
ନା ଗୁଡ଼ା।
ମିଲେରେପା, ମାର୍ପା, ବୁଝିହେଲା ନା?
ହୁଁ
ନା।
ଦୈବାତ ସେ ଯେଉଁ ଦି ଭାଇ ଥିଲେ, ଯାହାର 5 ପୁଅ ଆଉ ଜଣଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ସେଇ ଯେଉଁ ସାନ ଭାଇଟି ମରିଗଲା।
ହୁଁ ହୁଁ।
ଆଜ୍ଞା।
ତିବ୍ବତରେ ବରଫର ଘର ନୁହେଁ, ସବୁ ତିବ୍ବତ ଅଞ୍ଚଳରେ ବରଫ ବରଫାଚ୍ଛନ୍ନ ନୁହେଁ।
ହୁଁ।
ମରିଗଲା ଯେତେବେଳେ ଇଏ ଯେଉଁ ବଡ଼ ଭାଇ ଆଉ ତା 5 ପୁଅ ରହିଲେ, ଏମାନେ ପ୍ଲାନ୍ କଲେ ଏଇଠି ଗୋଟିଏ ଭାଇକି ମାରିଦେଲେ ସବୁ ସମ୍ପତ୍ତିର ଅଧିକାର କିଏ ହେଇଯିବ, ଆମେ
ହେଇଯିବ ଆଉ।
ପାଞ୍ଚ ଭାଇ।
ହେଇଯିବ।
ହୁଁ।
ତେଣୁ ଛୋଟବେଳୁ ଆକୁ ମାରିଦେବାର ପ୍ଲାନ୍ ଗୁଡ଼ା ବହୁତ କଲେ।
ଥିଲା।
ସେ ଦେଖିଲା ମୁଁ ଯଦି ଏଠି ରହିବି ତାହେଲେ ମୋତେ ସେମାନେ ମାରିଦେବେ।
ମାରିଦେବେ।
ମାରିଦେବେ ଆଉ।
ତେଣୁ ତା ମା ଆଉ ଗୋଟେ ଭଉଣୀ, ସାନ ଭଉଣୀକି ଛାଡ଼ି ଦେଇକି ସେ ଲୁଚିକି ପଳେଇଲା। ପଳେଇଲା ତ, କିନ୍ତୁ ମନ ଭିତରେ ପ୍ରତିଶୋଧ ପରାୟଣ ହେଇକି ଗଲା ନା, ମୁଁ ଆକୁ ପ୍ରତିଶୋଧ ନେବି, କାହିଁକିନା ସବୁ ସମ୍ପତ୍ତି ମାଡ଼ି ବସିଲେ ନା।
ନେବି। ହୁଁ।
ଇଏ ମା ଝିଅକୁ ଖଟେଇଲେ, ଇଏ ତ ଲୁଚିକି ପଳେଇଲା ଇଏ। ତେଣୁ ସେ ଯାଇକି ତିବ୍ବତରେ ବହୁତ ତନ୍ତ୍ର ସାଧକ ଅଛନ୍ତି।
ଆଜ୍ଞା।
ତନ୍ତ୍ର ସାଧନା କଲା,
କଲା।
ଭଲ।
ମୁଁ ଏମିତି ତନ୍ତ୍ର ସିଦ୍ଧି କରିବି ଯାହାଦ୍ୱାରା ତାଙ୍କୁ ମାରିଦେବି,
ପାଞ୍ଚ ଜଣଙ୍କୁ ଶେଷ କରିଦେବି ଆଉ।
ପାଞ୍ଚ ଜଣ ଶେଷ କରିଦେବି। ତେଣୁ ସେ କୌଣସି ଗୋଟେ ତାନ୍ତ୍ରିକ ପାଖରୁ ଏ ତନ୍ତ୍ର ଶିକ୍ଷାଟାକୁ କଲା।
ଅନ୍ତର୍ଦେଶ।
ବହୁତ ଦିନ ଲାଗି ତନ୍ତ୍ର ସିଦ୍ଧି କରିନେଇଗଲା। ତନ୍ତ୍ର ସିଦ୍ଧି କରିକି ଯେତେବେଳେ ଗାଁ ଏଇ ତା ଅଞ୍ଚଳକୁ ଫେରେ, ସେତେବେଳକୁ ତା ଖୋଜିଲା, ତା ମାଆକୁ ମାରି ଦେଇଛନ୍ତି, ଭଉଣୀକି ବି ମାରି ଦେଇଛନ୍ତି।
ମାରି ଦେଇଛନ୍ତି। ଆରେ,
ଅର୍ଥାତ୍ ତା ଭିତରେ କ୍ରୋଧଟା ପ୍ରବଳ
ଆହୁରି ହିଂସା।
ଆଉ ଆହୁରି ଲାଗିଲା ଆଉ।
ସୃଷ୍ଟି ହେଲା। ତେଣୁ ସେ ତନ୍ତ୍ର ପ୍ରୟୋଗ କରିକି ସେ ଯେଉଁ ତାର ଯେଉଁ ବଡ଼ବାପା ପରିବାର ରହୁଥିଲେ, ସେ ବରଫ ବର୍ଷା କରିଦେଲା ତା ଉପରେ, ମାନେ ତାଙ୍କ ଘର ଉପରେ ବରଫ ନଦୀ ହେଇଗଲା, ପାହାଡ଼,
ତାଙ୍କ ଘର ଉପରେ।
ହୁଁ।
ତନ୍ତ୍ର ବଳରେ
ପୋତି ହେଇଗଲେ ଆଉ।
ପୋତି ହେଇଗଲା। ସେ ପରିବାର ସହ 85 ଜଣଙ୍କର ସେ ବରଫ ତଳେ ପ୍ରାଣ ଚାଲିଗଲା।
ପାଞ୍ଚ।
ପାଞ୍ଚ ଜଣଙ୍କ ସହିତ ଅନ୍ୟ ଗାଁବାସୀ।
ସେତେ ସେ ଯେଉଁ ପାଖାପାଖି ଯିଏ ଥିଲେ ସେ ସବୁ ପୋତି ହେଇଗଲେ, ମାନେ 85 ଜଣଙ୍କର ମୃତ୍ୟୁ ହେଇଥିଲା।
ହଁ,
ନା, ଶତ୍ରୁତା ହେଲା ଜଣେ ପାଞ୍ଚ ଜଣ, କିନ୍ତୁ ଶତ୍ରୁତା ରହିଲେ ପାଞ୍ଚ ଜଣ ନା ଆଉ କିନ୍ତୁ ପାଞ୍ଚ।
ଏଇଟା ସତ୍ୟ କାହାଣୀ, ତିବ୍ବତର କାହାଣୀ। ହଁ, 5 ଜଣ ତାଙ୍କ ପରିବାର ଫେରେ ବଳିଥିବ ନା, କାହାର ପିଲାପିଲି ହଉନି,
ଆଚ୍ଛା।
80 ଜଣ ବଳି ପଡ଼ିଲେ ତା ସହିତ ଆଉ।
ତା ପଡ଼ୋଶୀ ନେଇକି 85 ଜଣ ମରିଗଲେ।
ହୁଁ।
ଆଉ ମନରେ ତ ଶାନ୍ତ ହେଇଗଲା ଯେ ମୁଁ ମୋ ପ୍ରତିଶୋଧଟା ନେଇଗଲି।
ନେଇଗଲି।
କିନ୍ତୁ ପରକ୍ଷଣରେ ପୁଣି ବିବେକ ଜାଗ୍ରତ ହେଲା, ଦୟା ଭାବ ଆସିଲା, ଏତେ ଲୋକକୁ ମାରିଦେଲି, ଏତେ ଲୋକଙ୍କୁ ମାରିଦେଲି, ବୁଝିଲେ।
ହୁଁ। ହୁଁ।
ଏଇଭଳି ମନୋଭାବ ଯେତେବେଳେ ସୃଷ୍ଟି ହେଲା, ନିଜର ଭୁଲକୁ ବୁଝିପାଇଲା, ସେତେବେଳେ ଏଇ ପାପରୁ ମୁକ୍ତି ହେବା ପାଇଁ ମନଟା ପାପଯୁକ୍ତ ହେଇଗଲା ନା।
ହୁଁ।
ହୁଁ
ତେଣୁ ସେ କହିଲା, ମୁଁ କେଉଁଠି ଗୁରୁ କଲେ ମୁଁ ଏ ପାପରୁ ମୁକ୍ତି ଲାଭ କରିବି, ଏପରି ଜୀବନ ମୁକ୍ତି ବି ପାଇପାରିବି।
ମୁକ୍ତି ହେବ।
ହୁଁ।
ସେ ବହୁତ ବୁଲି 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 ଶେଷରେ ସେ ମାରପା ଯିଏ ଥିଲେ, ଲୋକମାନେ କହିଲେ ଯେ ଇଏ ତ ମହାନ ଗୁରୁ ମାରପା, ତେଣୁ ଆପଣ ଯାଆନ୍ତୁ ସେଠି ଶିଷ୍ୟତ୍ୱ ନେବେ।
ତାଙ୍କ ପାଖରେ ପହଞ୍ଚିଲେ।
ତେଣୁ ସେ ବହୁତ ବାଟ ଚାଲି ଚାଲି ଯାଇ ମାରପାଙ୍କ ପାଖରେ ପହଞ୍ଚିଲା। ମାରପାଙ୍କର ଘର ସଂସାର ଥିଲା, ସ୍ତ୍ରୀ ଥିଲା, ବୁଝିଲେ।
ଆଜ୍ଞା।
ସେ ବିଲରେ ହଳ କରୁଥିଲେ, ହେଲା କି ଚାଷ କରୁଥିଲେ।
ହୁଁ।
ପ୍ରଥମରୁ କହିଛି ଚିହ୍ନିବା ବଡ଼ କଷ୍ଟ ତାଙ୍କୁ। ତେଣୁ ସେ ଯେତେବେଳେ ଯାଇ ପହଞ୍ଚି ପ୍ରଣାମ କଲା, କହିଲେ ତୁ ହଳ କରେ, ଲଙ୍ଗଳ ବୁଲା, ବୁଝିଲେ କି, ଯେଉଁ ତାଙ୍କ ଚାଷ ଜିନିଷ ସେ ଚାଷ କଲା, ବୁଝିଲେ।
ହୁଁ।
ଫେର କହିଲେ ଖାଇ ଦେଲେ, ଫେର ଚାଷ କର, ମାନେ ଆଉ କିଛି ପଚାରନି, ଖାଲି ତାକୁ ସକାଳୁ ଉଠିଲେ ଖା ପିଇ ଯା ଚାଷ କର।
ଆଜ୍ଞା।
ଚାଷ କରିବୁ ଆଉ।
ହୁଁ।
ତେଣୁ ସେ ବର୍ଷେ 2 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଖାଲି ଚାଷ କଲା।
ଚେଷ୍ଟା କେମିତି ଲାଗିଲା।
ସେ ତ କହୁଥିବେ ଗୁରୁ ମୁଁ ଆସୁଛି, ନାଇଁ ଯା ଯା ଚାଷ କର। ସେ କୌଣସି କଥା ଶୁଣିଲେନି, ଖାଲି କାମ ପରେ କାମ ଆଙ୍କୁ ଦାୟିତ୍ୱଟା ଦେଲେ।
ହୁଁ। ଯୋଗେଇଲେ।
ନେଲେ ଆଉ ଫୁରସତ ନାହିଁ।
କିନ୍ତୁ ଇଏ ଯେତେବେଳେ ଚାଷବାସ କରି ଆସି ବସନ୍ତି, ଦେଖନ୍ତି ଅନ୍ୟ ଲୋକ ଆସନ୍ତି, ସାଙ୍ଗେ ସାଙ୍ଗେ ଦୀକ୍ଷା ଦେଇ ଦେଉଛନ୍ତି, ପଳାଉଛନ୍ତି।
ହୁଁ।
ସମସ୍ତଙ୍କୁ ତ ଦୀକ୍ଷା ଦେଇ ଦେଉଛନ୍ତି, ପଳାଉଛନ୍ତି, ଆଉ ପାଇଁ ନାହିଁ।
ଆ ପାଇଁ କିଛି ନାହିଁ।
ଇଏ ସେ ଦୀକ୍ଷା କଥା କହିବା ପୂର୍ବରୁ ସେ କାମ ବରାଦ।
କାମ ବରାଦ ହେଉଛି ଆଉ।
ନମ୍ବର ହେଇଯିବ ଆଉ।
ତେଣୁ ସେ 10, 20, 15 ବର୍ଷ ପର୍ଯ୍ୟନ୍ତ ଖଟିଲାନି,
ହୁଁ।
ହୁଁ।
କିନ୍ତୁ ଆଉ ଦୀକ୍ଷା କଥା ଉଠୁ ବି ନାହିଁ।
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 ସେଠୁ ସେ 15-20 ବର୍ଷ ପରେ ଯାଇକି ତାଙ୍କ ମାଆକୁ କହିଲେ ବା ଗୁରୁମାକୁ କହିଲେ, ଗୁରୁମା ଆପଣ ଦେଖୁଛନ୍ତି ମୁଁ ତ ଆପଣଙ୍କର ଖଟୁଛି ଏଠି ଏତେ ଦିନ ହେଲା, ପ୍ରକୃତରେ ଆସିଥିଲି ବାବାଙ୍କ କତିରୁ ଦୀକ୍ଷାଟି ନେବା, ମୁଁ ତ ଦୀକ୍ଷା କଥା ଉଠେଇ ବି ଦେଉନାହାନ୍ତି, ଯେତେବେଳେ କହୁଛି ସେ ମୋତେ ଏଇ କଥା ମେସା ମେଣ୍ଢା ପଳେଇବା ପାଇଁ ଏମିତି, ଆଉ ଆପଣ ଟିକେ କହିକି ବୁଝିଲେ।
ନେବା ପାଇଁ। କାମରେ ଲଗେଇବେ।
ହୁଁ।
ଆଜ୍ଞା।
ସେ କହିଲା ଠିକ୍ ଅଛି ଦେଖିବା। ସେ ତ ରାତିରେ ସ୍ୱାମୀ ସ୍ତ୍ରୀ ଭାବରେ କହିଲେ ଆପଣ ଦେଉନାହାନ୍ତି। କହିଲେ କେତେ ବର୍ଷ ହେଲା ଖଟିଲା? କହିଲେ 15 ବର୍ଷ। କହିଲେ ଯା କହିବ ଆଉ 5 ବର୍ଷ ପରେ ଦେ, ଆଉ 5 ବର୍ଷ ଯାଉ,
ଆଉ 5 ବର୍ଷ।
ହୁଁ।
ହୁଁ।
ବୁଝିଲେ। ଯା ତାକୁ କହିବୁ ଆହୁରି 5 ବର୍ଷ ଯାଉ। ସେଠି ଆସି କହିଲା ବାପାରେ ସେ ତୋତେ ଆଉ ଦୀକ୍ଷା ଦେବେ ନାହିଁ। ଫେର କହିଲେ 5 ବର୍ଷ, ତୁ ତ 20-30 ବର୍ଷରେ ଆସିବୁ, ତୋତେ 55 ବର୍ଷ ହେଲାଣି ଏଇଠି ଖଟି ଖଟି, ଆଉ 5 ବର୍ଷରେ ବୁଢ଼ା ହେଇଥିବୁ, ସେ ଆଉ ଦୀକ୍ଷା ଦେଇ କେତେ କ'ଣ କରିବେ।
ହଁ, କ'ଣ କରିବି?
ତୋତେ ଗୋଟେ ଚିଠି ଲେଖି ଦେଉଛି, ଆଙ୍କରି ଠାରୁ ଦୀକ୍ଷା ନେଇକି ଜଣେ ଶିଷ୍ୟ, ସେ ବି ଆଙ୍କରି ଭଳି ହେଇଯାଇଛି, ସେ ବି ଶିଷ୍ୟ କରୁଛି, ଆଙ୍କ ଅନୁମତିରେ ତୁ ତାଙ୍କ କତି ଯା, ସେ ତୋତେ ଦୀକ୍ଷା ଦେଇଦେବେ।
ହୁଁ।
ଦେଇଦେବ 5 ବର୍ଷ ପରେ।
ନା ନା, ସେଇ
ନା ନା, ସେଇ ହଁ।
ସେଇ ସମୟରେ।
ଆଙ୍କ ଦୟା ଆସିଲା ନା, ସେଇଠୁ ସେ ତାକୁ ଲେଖିକି ଦେଲେ ଗୋଟେ ଚିଠି, ସେ ନେଇକି ଗଲେ।
ହଁ।
ସେ ଯାଇକି ଦତ୍ତ ସାର ହୁଅନ୍ତୁ ବା ଯିଏ ଦତ୍ତ ହୁଅନ୍ତୁ ତାଙ୍କ କତିରେ ପହଞ୍ଚିଲେ, ଚିଠି ଦେଲେ। ସେ ସେ ଗୁରୁମା ଦେଇଛନ୍ତି ବୋଲି ସେ ଦୀକ୍ଷାଟି ଦେଇଦେଲେ କାହାକୁ?
ସେ ଲୋକଟି।
ସେ ଲୋକଟିକି ଦୀକ୍ଷା ଦେଇଦେଲେ। ଯେତେବେଳେ ଦୀକ୍ଷା ଦେଲେ, ସିଏ ଯେତେବେଳେ ଧ୍ୟାନ କରେ, କିଛି ହେଲା,
ହୁଁ। ଦେଖିଲା ବେଳକୁ ଇଏ ଆଉ।
କିଛି ହେଲା।
ଆଜ୍ଞା।
ଦୀକ୍ଷାରେ ବସିଲେ କ'ଣ ନ ବସିଲେ କିଛି ବୁଝିପାରିଲାନି କି ହେଲା ନାହିଁ।
ନାହିଁ।
ସେଠୁ ସିଏ କାନ୍ଦି କାନ୍ଦି ଫେରିଲା ଗୁରୁମା କତିକି, ଗୁରୁମା ମୋତେ ପଠେଇଲେ, ଏ ଦୀକ୍ଷା ତ ମୁଁ କିଛି ପାଇଲିନି,
ପାଇଲି।
ଦେଖାଦେଲେ କିନ୍ତୁ କିଛି କାମ ନାହିଁ।
କିଛି ପାଇଲିନି। କହିଲା ମୁଁ କ'ଣ କରିପାରିବି, ତୁ ଯା ତାଙ୍କ ପାଦ ତଳେ ପଡ଼ିବୁ, ବୁଝିଲେ।
ହଁ।
ସେଠୁ ଆସି ଫେରେ ପ୍ରଣାମ ପାଦ ତଳେ ପଡ଼ିଲା, ଭୁଲ ହେଇଗଲା। କହିଲା ଭୁଲ ନୁହଁ, କେତେ ବର୍ଷ ହେଲା ଦୀକ୍ଷା ଦେଲାଣି ତୋତେ? କହିଲା 2 ବର୍ଷ ହେଇଗଲାଣି। କହିଲା ତୋତେ ଫେର 5 ବର୍ଷ ରହ, ଫେର 5 ବର୍ଷ ସେଠୁ ବଢ଼େଇଲେ।
ଏଠି 5ରେ ହେଇଯାଇଥାନ୍ତା, ସେଠି 7 ହେଇଗଲା।
ତୁ କାହିଁକି ଭୁଲ କଲୁ, ସେଠିକି ଗଲୁ, ଫେର 2 ବର୍ଷ ତାକୁ ବଢ଼େଇ ଦେଲେ 5 ବର୍ଷ।
2 ବର୍ଷ ଦଣ୍ଡ ଦିଆହେଲା।
କହିଲା ଇଏ ଆଉ ତ ଯାହା ହେଲେ ଏଇଠୁ ନେବା ପାଇଁ ପଡ଼ିବ, ଯାହା ତ ଖଟୁଛି ଖଟୁଛି, ଆଉ କ'ଣ।
ହୁଁ। ମନକୁ ବୁଝେଇ ଦେଇ ଖଟିଲା ଆଉ।
ସେଇଠୁ ମନକୁ ବୁଝେଇ 5 ବର୍ଷ ଖଟିଲା।
ହୁଁ।
5 ବର୍ଷ ଖଟିଲା ପରେ ଇଏ ତାକୁ ଦୀକ୍ଷାଟି
ଦେଲେ।
ଦେଲେ।
ଅର୍ଥାତ୍ ତାକୁ 55 60 ବର୍ଷ ହେଲା ଭିତରେ ତାକୁ ଦୀକ୍ଷାଟି ଦେଲେ।
ଦେଲେ।
ଦୀକ୍ଷା ଦେଲା ପରେ ସେ କହିଥିଲେ ଯେ ମୁଁ କାହିଁକି ଦୀକ୍ଷା ଦେଉନଥିଲି, ଯେ ତୋ ପାଖରେ ଫଳିବ ନାହିଁ,
ନାହିଁ।
କର୍ମ କ୍ଷୟ ହେଇଯିବ।
କାରଣ ତୋ କର୍ମଟା ଏତେ ଖରାପ ଅଛି, କର୍ମଟାକୁ କ୍ଷୟ କରିବା ପାଇଁ ମୁଁ ଚାହୁଁଥିଲି ଗୁରୁ ସେବା ମାଧ୍ୟମରେ।
ହଁ। ହୁଁ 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 ହୁଁ।
ହୁଁ।
ତୁ ଯେତେ ଥର ହୁଡ଼ିଛୁ ପଥ, ତ ସେତେ 5 ବର୍ଷ ବଢ଼ିଛି।
ହୁଁ।
ହୁଁ।
ଯଦି ମୋ କଥା ମାନିକି 5 ବର୍ଷ ଖାଲି ଗୁରୁ ସେବା କରିଥାନ୍ତୁ, ଦୀକ୍ଷା ଦେଇ ଦେଇଥାନ୍ତି।
ଦେଖା
ତା ଭିତରେ ତୋ ମନ ଚଞ୍ଚଳ ହେଉଛି ଯେ ମୋତେ ଖଟଉଛନ୍ତି, ଇଏ କରୁଛନ୍ତି, ଏ ଯେଉଁ ଭାବ ଆସିଛି, ତେଣୁ ତୋତେ ବଢ଼ି ବଢ଼ି ତ 25 ବର୍ଷ
ହଁ।
ହେଲା।
ଚାଲିଛି ଆଉ।
ଚାଲିଗଲା। ତେଣୁ ଯେତେବେଳେ ତୋର ପାପଟା ସରିଗଲା, ତୋର ପାପ କ୍ଷୟ ହେଇଗଲା, ଫଳିବ ଏବେ।
ହୁଁ।
ହୁଁ।
ତେଣୁ ଦୀକ୍ଷାଟି ଦେଲେ। ଯେତେବେଳେ ଦୀକ୍ଷା ଦେଲେ ବହୁତ ଖୁସି ହେଇଗଲା। ତାପରେ ଅନୁଭବ ଆସିଲା, ଏକଦମ ଗୁରୁ ଭଳିଆ ଧ୍ୟାନ କଲା, ହେଲା,
ହୁଁ। ହୁଁ।
ଆଜ୍ଞା।
ବହୁତ ଧ୍ୟାନ କଲା, ବହୁତ ଧ୍ୟାନ, ବହୁତ ଧ୍ୟାନ କଲା। ଧ୍ୟାନ କଲା ପରେ ଆମର ଯେଉଁ କହନ୍ତି ଆଦିମାତା ଯାହାକୁ କହୁଛନ୍ତି, ତାଙ୍କର ଦକ୍ଷିଣା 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 କହନ୍ତି ତାଙ୍କୁ, ଦକ୍ଷିଣା ଅର୍ଥାତ୍ ଆମର ଯେଉଁ ଦକ୍ଷିଣ କାଳୀ ହୁଅନ୍ତୁ ବା କାଳୀ ମା ହୁଅନ୍ତୁ,
ହଁ।
ହୁଁ।
ଆଦିଶକ୍ତି, ସିଏ ଛିଡ଼ା ହେଲେ। କିଏ କିଏ ତୁ? ମାନେ ଆଦିମଣ୍ଡଳକୁ କ୍ରସ୍ କରିବାକୁ ପଡ଼ିବ, କେଉଁଠି ଯିବା ପାଇଁ?
ହୁଁ।
600 ଟଙ୍କା।
ହଁ, ସହସ୍ରକୁ ବା ଜ୍ଞାନ ପ୍ରାପ୍ତି ହେବା ପାଇଁ।
600 ଟଙ୍କା। ହୁଁ।
ଆଗରେ କିଏ ଛିଡ଼ା ହେଇଗଲେ?
ଆଦିମାତା।
କହିଲେ ମୂଳ ମନ୍ତ୍ର କହ, ମୂଳ ମନ୍ତ୍ର କହ ନା, ତୁ ମୂଳ ମନ୍ତ୍ର କହ,
ମୂଳୁ ପୁଣି ମୂଳୁ କହିଲେ।
ହଁ।
ତୁ ଯିବୁ ଏଠୁ, ଉବୁରିବୁ ମୋ ଠାରୁ ଉବୁରିବୁ କେମିତି? ମୂଳ ମନ୍ତ୍ରଟା ମୋତେ କହ। ଇଏ ମୂଳ ମନ୍ତ୍ର ଜାଣିନି, ଜାଣିଛି ଗୁରୁ ଦୀକ୍ଷା ତ ଏତିକି।
ଜାଣିନି।
ସେଠି ତ ଧ୍ୟାନ ଭଗ୍ନ ହେଇଗଲା, ବାର ବାର ସେଇ ଧ୍ୟାନ ଭଗ୍ନ ହେଲା ସେଇ କଥା। ତାର ଆସି ଗୁରୁଙ୍କୁ କହିଲା, ଗୁରୁଦେବ କଥା ହେଉଛି ତ ଏତିକି ବାଟ ଯାଉଛି, କିନ୍ତୁ ସେଇଠି ଯେଉଁ ମା ରହିଲେ ଆଦିମାତା ଦକ୍ଷିଣା ମାତା ରହିଲେ, ମୋତେ କହୁଛନ୍ତି ତୁ ମୂଳ ମନ୍ତ୍ର କହ, ମୁଁ ତୋତେ ଛାଡ଼ିବି।
ଛାଡ଼ିବି ଆଉ। ହୁଁ।
କହିଲା କଥା ତ ଠିକ୍, କିନ୍ତୁ ମୁଁ ବି ମୂଳ ମନ୍ତ୍ର ଜାଣିନି, ମୁଁ ବି ମୂଳ ମନ୍ତ୍ର
ଜାଣିନି।
ଜାଣିନି।
ଜାଣିନି। ତୁ କହୁଛୁ ଠିକ୍, ମୁଁ ବି ତୋ କଥା ଅନୁଭବ କରୁଛି, କିନ୍ତୁ କଥା ହେଉଛି ମୁଁ ବି ମୂଳ ମନ୍ତ୍ର
ହୁଁ।
ଜାଣିନି।
ଜାଣିନି। କହିଲେ ଏବେ କରିବା କ'ଣ? ନା ସେଇ ଗୁରୁ କତିକି ଯିବା, କେଉଁଠି? ଭାରତକୁ।
ହୁଁ।
ହୁଁ।
ତେଣୁ ଗୁରୁ ଶିଷ୍ୟ ସାଙ୍ଗ ହେଇ କେଉଁଠିକି ଆସିଲେ? ବିହାର, ବିହାର ବର୍ଡ଼ର।
ହୁଁ।
ସେ ଗୁରୁ ଥିଲେ, ହସିଲେ, କହିଲେ ମୁଁ ଜାଣିଛି ମୂଳ ମନ୍ତ୍ର ପାଇଁ ଫେର ଆସିବୁ, କେଉଁଠିକି ଯିବୁ, କେତେ ବାଟ ବୁଲିବୁ,
ହୁଁ।
ହେଲା ନା ନାହିଁ?
ହୁଁ।
ଆଜ୍ଞା।
ତାପରେ ମୂଳ ମନ୍ତ୍ରଟି ତାଙ୍କୁ ଦେଲେ। ଏଠି ପ୍ରଶ୍ନ ହେଉଛି ମୂଳ ମନ୍ତ୍ର ଦେଲା ପରେ ଆଦିଶକ୍ତି ତାଙ୍କୁ ଛାଡ଼ିଦେଲେ, ତାହେଲେ ସେ ମୂଳ ମନ୍ତ୍ର କ'ଣ? ଅଶାନ୍ତ ଲେଖିଛନ୍ତି ନା ନାଇଁ? ମୁଁ ଲେଖିଛି।
ହୁଁ।
ହୁଁ।
ଯେଉଁ ମୂଳ ମନ୍ତ୍ର ଜାଣିଲେ, ଯେଉଁ ଆଦିଶକ୍ତି ରହିଲେ, ସେ ତମକୁ ବାଟ ଛାଡ଼ିଦେବେ।
ଆଦି
ତାହେଲେ ସେ ମୂଳ ମନ୍ତ୍ର ଖୋଜିବା ଦରକାର
ଆଜ୍ଞା।
ନା ନୁହଁ କି? ମୁଁ କ'ଣ କହୁଛି କି, ଯଦି ତମେ ବହୁତ ଗୁରୁ ଓଡ଼ିଶାରେ ନାହାନ୍ତି କି, ବହୁତ ଶିଷ୍ୟ ନାହାନ୍ତି କି, ସେମାନେ ତାଙ୍କ ଗୁରୁ ପଚାରିବେ ମୂଳ ମନ୍ତ୍ରଟା କ'ଣ, ସେ ତ କହିବେ ଅମୁକ ଏଇଟା ପ୍ରୟୋଗ କରି ଦେଖିବ ହେଉଛି କି ନା।
ହଁ। ହୁଁ। ଅଛନ୍ତି।
ଯଦି ହେଇଗଲା ତାହେଲେ ସେ ମୂଳ ମନ୍ତ୍ର, ଯଦି ନହେଲା ଆସି ମୋ ଦେଖା କରିବ, ନହେଲେ ଦେଖିବା ଦେଖିବା ଆଉ। ହଁ, ଜୟ ଶ୍ରୀରାମ।
ହଁ।
ଜୟ
ଜୟ ଶ୍ରୀରାମ।
କାଟ।
ଶ୍ରୀରାମ।